ଦୁନିଆକୁ ବଞ୍ଚେଇବା ପାଇଁ ହାତରେ କେବଳ 2 ବର୍ଷ, ଜାତିସଂଘ ଜଳବାୟୁ ମୁଖ୍ୟଙ୍କର କଡ଼ା ଚେତାବନୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଳବାୟୁ ପରିବର୍ତ୍ତନ ଆଜିର ସମୟରେ ସାରା ଦୁନିଆ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଦୁନିଆର ସବୁ ଦେଶ ଏହି ସମସ୍ୟାର ବର୍ତ୍ତମାନ ସାମ୍ନା କରୁଛନ୍ତି। ଏହାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟରେ ୟୁଏନ୍ ଜଳବାୟୁ ମୁଖ୍ୟ ଷ୍ଟିଭ୍ ସାଇମନ୍ ବଡ଼ ଚେତାବନୀ ଦେଇଛନ୍ତି। ସବୁ ସରକାର, ପୁଞ୍ଜିପତି ଏବଂ ଡେଭଲପମେଣ୍ଟ ବ୍ୟାଙ୍କ ନିକଟରେ ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ କେବଳ ହାତରେ 2 ବର୍ଷର ସମୟ ରହିଛି ବୋଲି କହିଛନ୍ତି। ଷ୍ଟିଭ୍ ଲଣ୍ଡନରେ ଚେଥମ୍ ହାଉସ୍ ଥିଙ୍କ ଟ୍ୟାଙ୍କରେ ଏକ ଭାଷଣ ଦେଇ କହିଛନ୍ତି, ନ୍ୟୁ ଜେନେରେସନର କ୍ଲାଇମେଟ୍ ଯୋଜନା ସହିତ ଆମ ପାଖରେ ଏବେ ବି ସବୁଜ ଗ୍ୟାସ୍ ନିର୍ଗମନ କମ୍ କରିବାର ସୁଯୋଗ ରହିଛି, କିନ୍ତୁ ଏବେ ଆମକୁ ମଜବୁତ ପ୍ଲାନ୍ର ଆବଶ୍ୟକତା ରହିଛି। ୟୁଏନ୍ ଜଳବାୟୁ ପ୍ରମୁଖ ଜୋର ଦେଇ କହିଛନ୍ତି, ଦୁନିଆକୁ ରକ୍ଷା କରିବା ପାଇଁ ବାସ୍ତବରେ 2 ବର୍ଷ କାହା ପାଖରେ ଅଛି? ଏହାର ଜବାବ ଏହି ଗ୍ରହର ସମସ୍ତ ଲୋକମାନଙ୍କ ପାଖରେ। ତେବେ ଷ୍ଟିଭ୍ କହିଛନ୍ତି, ଅଧିକରୁ ଅଧିକ ଲୋକ, ଖାସ କରି ସମାଜ ଏବଂ ରାଜନୈତିକ କ୍ଷେତ୍ରରେ କ୍ଲାଇମେଟ୍ ଆକ୍ସନ୍ ଚାହୁଁଛନ୍ତି, କାରଣ ସେମାନେ ନିଜର ଦୈନନ୍ଦିନ ଜୀବନରେ ଏବଂ ଘରୋଇ ବଜେଟରେ ଜଳବାୟୁ ସଙ୍କଟକୁ ଅନୁଭବ କରୁଛନ୍ତି। ସେ ଜୋର ଦେଇ କହିଛନ୍ତି ଯେ ବୈଶ୍ୱିକ ଏଜେଣ୍ଡାର ଭିଡ଼ ଭିତରେ ଜଳବାୟୁ ସଙ୍କଟ ବହୁ ତଳେ ରହିଯାଇଛି, ଯେତେବେଳେ ବିକାଶଶୀଳ ଦେଶକୁ ସ୍ୱଚ୍ଛ ଇନ୍ଧନର ଯୋଗାଣ ଏବଂ ଖରାପ ପାଣିପାଗର ମୁକାବିଲାରେ ସହଯୋଗ କରିବା ଉପରେ ସର୍ବସମ୍ମତିର ଆବଶ୍ୟକତା ଥିଲା। ତେବେ ଦର୍ଶକ ବନ୍ଧୁ, ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ସାରା ପୃଥିବୀକୁ ଅଣନିଶ୍ୱାସୀ କରିଦେଇଛି। ବିଶ୍ୱର ଅଧିକାଂଶ ସ୍ଥାନରେ ଚରମ ଜଳବାୟୁ ସ୍ଥିତି ସାମ୍ନାକୁ ବି ଆସିଛି। ଏହାକୁ ନ ରୋକିଲେ ସ୍ଥିତି ଆହୁରି ଭୟାନକ ହେବ। ବିନାଶକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବ ଏହି ବିଶ୍ୱ। ଏନେଇ ଏକ ସଦ୍ୟ ରିପୋର୍ଟରେ ଜାତିସଂଘ ଚେତାବନୀ ଦେଇଛି। ଜଳବାୟୁ ସଙ୍କଟର ମୁକାବିଲା ଲାଗି ଆମ ହାତରେ ଆଉ ମାତ୍ର 2 ବର୍ଷ ସମୟ ରହିଛି। ଏହାରି ଭିତରେ ଯଦି ନିର୍ଣ୍ଣାୟକ ପଦକ୍ଷେପ ନ ନିଆଯାଏ, ତେବେ ବିଶ୍ୱ ଦେଖିବ ପ୍ରକୃତିର ପ୍ରଳୟଙ୍କାରୀ ରୂପ। ଜଳବାୟୁ ପରିବର୍ତ୍ତନ ଉପରେ ଜାତିସଂଘ ଫ୍ରେମୱାର୍କ କନଭେନସନର କାର୍ଯ୍ୟନିର୍ବାହୀ ସଚିବ ସାଇମନ୍ ଷ୍ଟିଭ୍ ଜଳବାୟୁ ସଙ୍କଟ ଉପରେ ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଦିନକୁ ଦିନ ବୃଦ୍ଧି ପାଉଥିବା ଜଳବାୟୁ ପରିବର୍ତ୍ତନ ସଙ୍କଟର ମୁକାବିଲା ନିମନ୍ତେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ବିଶ୍ୱ ପାଖରେ ଆଉ ମାତ୍ର 2 ବର୍ଷ ସମୟ ରହିଛି। ବିଶ୍ୱ ତାପନ ମୁଦ୍ଦା ଧୀରେ ଧୀରେ ରାଜନୈତିକ ମୁଦ୍ଦାରୁ ଉଭାନ ହୋଇଯାଉଥିବା ବେଳେ ଏହା ବର୍ତ୍ତମାନ ଏକ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। 2030 ସୁଦ୍ଧା ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରିବା ଅତ୍ୟନ୍ତ ଜରୁରୀ ବୋଲି ଷ୍ଟିଭ୍ ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଇଛନ୍ତି, କାରଣ ବିଶ୍ୱ ତାପମାତ୍ରା 1.5 ଡିଗ୍ରୀ ସେଲସିୟସରୁ ବୃଦ୍ଧି ହେବାରୁ ଆମକୁ ରୋକିବାକୁ ହେବ ବୋଲି ସେ କହିଛନ୍ତି। ବିଶ୍ୱ ତାପମାତ୍ରା ବୃଦ୍ଧି ଭୟାନକ ଜଳବାୟୁ ବିପତ୍ତି ଏବଂ ଅପ୍ରତ୍ୟାଶିତ ହିଟ୍ୱେଭ୍କୁ ବଢ଼ାଇବ। ଏଭଳି ଗମ୍ଭୀର ସ୍ଥିତି ସତ୍ତ୍ୱେ ସଦ୍ୟତମ ତଥ୍ୟରୁ ଖୁଲାସା ହୋଇଛି, ଉର୍ଜା ସମ୍ପର୍କିତ ଅଙ୍ଗାରକାମ୍ଳ ଗତବର୍ଷ ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଛି। ଜଳବାୟୁ ପରିବର୍ତ୍ତନର ମୁକାବିଲା ନିମନ୍ତେ ସଦ୍ୟ ପ୍ରୟାସ 2030 ମସିହା ସୁଦ୍ଧା ବିଶ୍ୱ ତାପନରେ ଲଗାମ ଦେବାରେ ଅତ୍ୟନ୍ତ ମୁସ୍କିଲ ହେବ। ବିଶ୍ୱର 80% ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ଦାୟୀ ଜି-20 ରାଷ୍ଟ୍ରଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଷ୍ଟିଭ୍ ଆଲୋକପାତ କରିଛନ୍ତି। ତେବେ ସମସ୍ତ ଅଗ୍ରଣୀ ଶକ୍ତିଶାଳୀ ରାଷ୍ଟ୍ର ଏ କ୍ଷେତ୍ରରେ ସେମାନଙ୍କର ପ୍ରୟାସକୁ ଜୋରଦାର କରିବା ଆବଶ୍ୟକ ବୋଲି ସେ ଜୋର ଦେଇଛନ୍ତି। ଆଗକୁ ବାକୁ ଏବଂ ଅଜରବାଇଜାନରେ ହେବାକୁ ଥିବା ଜାତିସଂଘ ଜଳବାୟୁ ଚୁକ୍ତିରେ ଜଳବାୟୁ ଅର୍ଥନୀତି ନିମନ୍ତେ ନୂଆ ଲକ୍ଷ୍ୟ ସ୍ଥିର ଉପରେ ଫୋକସ୍ କରିବାକୁ ଯୋଜନା ହେଉଛି। ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଜୀବାଶ୍ମ ଇନ୍ଧନଠାରୁ ଦୂରେଇବା ଏବଂ ଜଳବାୟୁ ସୁରକ୍ଷା କ୍ଷେତ୍ରରେ ପଦକ୍ଷେପ ନେବାରେ ସାହାଯ୍ୟ ଯୋଗାଇବା ଏହାର ଲକ୍ଷ୍ୟ ଅଟେ। ଚଳିତ ବର୍ଷ ଭାରତ ଗମ୍ଭୀର ହିଟ୍ୱେଭ୍ ସ୍ଥିତିର ସମ୍ମୁଖୀନ ହେଉଛି। ତାପମାତ୍ରାର ବୃଦ୍ଧି ଯୋଗୁଁ ଚଳିତ ଏପ୍ରିଲରେ କର୍ଣ୍ଣାଟକ, ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା ଏବଂ ଉପକୂଳ ଆନ୍ଧ୍ରପ୍ରଦେଶରେ ଏହି ସ୍ଥିତି ଦେଖାଯାଉଛି। ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତ ଚରମ ତାପମାତ୍ରା ବୃଦ୍ଧିର ସମ୍ମୁଖୀନ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଜଳବାୟୁ ପରିବର୍ତ୍ତନର ଚାରିଗୋଟି ମୁଖ୍ୟ କାରଣ କ'ଣ, ଯାହା ସମ୍ପର୍କରେ ଜାତିସଂଘ ନିଜର ରିପୋର୍ଟକୁ ଜାରି କରିଥିଲା। କେଉଁ କେଉଁ କାରଣରୁ ଜଳବାୟୁ ପରିବର୍ତ୍ତନ ହେଉଛି, ସେ ନେଇ ଜାତିସଂଘର ଏକ ସଂଗଠନ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ପକ୍ଷରୁ ଏକ ରିପୋର୍ଟ ଜାରି ହୋଇଥିଲା। ଏହି ରିପୋର୍ଟରେ ଜଳବାୟୁ ପରିବର୍ତ୍ତନ ଉପରେ ଏକ ରିପୋର୍ଟ ପ୍ରକାଶିତ ହୋଇଛି। ଏହି ରିପୋର୍ଟରେ ଗ୍ରୀନ୍ ହାଉସ୍ ଗ୍ୟାସର ଘନତା, ସମୁଦ୍ର ପତନର ବୃଦ୍ଧି, ସମୁଦ୍ରର ତାପମାତ୍ରା ବୃଦ୍ଧି ଏବଂ ସମୁଦ୍ରରେ ଏସିଡ୍ ବୃଦ୍ଧି ଆଦି ଚାରିଗୋଟି ପ୍ରମୁଖ କାରଣକୁ ଜଳବାୟୁ ପରିବର୍ତ୍ତନରେ ମୁଖ୍ୟ ଭୂମିକା ରହିଥିବାର ଦର୍ଶାଯାଇଛି। ଜାତିସଂଘ ଏଜେନ୍ସି ଅନୁଯାୟୀ ଏହା ଦର୍ଶାଉଛି ଯେ ମାନବର ବିଭିନ୍ନ କାର୍ଯ୍ୟକଳାପ ଯୋଗୁଁ ସ୍ଥଳ, ମହାସାଗର ଏବଂ ବାୟୁମଣ୍ଡଳରେ ବଡ଼ ବଡ଼ ପରିବର୍ତ୍ତନ ଘଟୁଛି। ଏହି କାରଣରୁ ବିକାଶ ଏବଂ ଇକୋସିଷ୍ଟମ ଉପରେ ଖରାପ ପ୍ରଭାବ ପଡୁଛି। ତେବେ ଏଜେନ୍ସି ପକ୍ଷରୁ WMO State of Global Climate in 2021 ନାମକ ଏକ ରିପୋର୍ଟ ପ୍ରକାଶ କରାଯାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ଗତ 7 ବର୍ଷ ମଧ୍ୟରେ ସବୁଠାରୁ ଉତ୍ତପ୍ତ ବର୍ଷ ହେବାର ରେକର୍ଡ ସୃଷ୍ଟି ହୋଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ କୋଟି କୋଟି ଲୋକ ପ୍ରଭାବିତ ହେଉଛନ୍ତି। ସାଂଘାତିକ ବନ୍ୟା ଭଳି ପରିସ୍ଥିତିକୁ ନେଇ ଦକ୍ଷିଣ ଦେଶଗୁଡ଼ିକ ମୁକାବିଲା ବି କରୁଛନ୍ତି। ଏହା ସହିତ ଭାରତ ଏବଂ ପାକିସ୍ତାନର ଲୋକମାନେ ପ୍ରବଳ ଉତ୍ତାପରେ ଜଳି ଯାଉଛନ୍ତି। ଜାତିସଂଘ ଏଜେନ୍ସି ଦ୍ୱାରା ପ୍ରକାଶିତ ଏହି ରିପୋର୍ଟକୁ ଇଜିପ୍ଟରେ ହେବାକୁ ଥିବା ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଆଲୋଚନାରେ ଏକ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଇଛି। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି ଯେ ଏଜେନ୍ସି ଦ୍ୱାରା ପ୍ରକାଶିତ ରିପୋର୍ଟ ଜଳବାୟୁ ସମସ୍ୟାର ମୁକାବିଲା କରିବାରେ ସହାୟକ ଅଟେ। ଅକ୍ଷୟ ଶକ୍ତି ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏହା ସହିତ ଜୀବାଶ୍ମ ଇନ୍ଧନ ଉପରେ ଶକ୍ତି ପ୍ରଣାଳୀର ନିର୍ଭରଶୀଳତାକୁ ଦୂର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପୃଥିବୀର ବିଭିନ୍ନ ଗୁରୁତର ପାଣିପାଗ ଘଟଣାଗୁଡ଼ିକୁ ତାଲିକାଭୁକ୍ତ କରି ଡବ୍ଲ୍ୟୁଏମ୍ଓ କହିଛି ଯେ ଏହା ଯୋଗୁଁ 2021ରେ 100 ବିଲିୟନ ଡଲାରରୁ ଅଧିକ କ୍ଷତି ଘଟିଛି। ଖାଦ୍ୟ ସୁରକ୍ଷା ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ 2013ରୁ 2021 ବର୍ଷରେ ଏହା ହାରାହାରି 4.5 ମିଲିମିଟର ବୃଦ୍ଧି ପାଇଛି। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ପାଇଁ ଏହା କିପରି ବିପର୍ଯ୍ୟୟ ସୃଷ୍ଟି କରିବ, ଏ ସମ୍ପର୍କରେ ମଧ୍ୟ ଏହି ରିପୋର୍ଟରେ ଦର୍ଶାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।